ନିର୍ଯାତିତ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମାନଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ହାତକୁ ନେଇଛନ୍ତି। ସେଥିମଧ୍ୟରୁ ୱାନ୍ ଷ୍ଟପ୍ ସେଣ୍ଟର ଯୋଜନାଟି ଭିନ୍ନତମ ଅଟେ। ସୂଚନା ଅନୁସାରେ, ମୟୁରଭଞ୍ଜ ଜିଲ୍ଲାରେ ନିର୍ଯାତିତ ତଥା ଅବହେଳିତ ମହିଳା ଓ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ, ଆଇନ ସହାୟତା ଇତ୍ୟାଦି ଯୋଗାଇ ଦେବା ସହ 5 ଦିନ ପର୍ଯ୍ୟନ୍ତ ମାଗଣାରେ ଖାଇବା, ରହିବା ବ୍ୟବସ୍ଥା କରାଯିବା ନିମନ୍ତେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ଖୋଲାଯାଇଛି ୱାନ୍ ଷ୍ଟପ୍ ସେଣ୍ଟର। ଆଜି ସକାଳ 8ଟା 30 ମିନିଟ୍ ସମୟରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଯୋଜନା ଆଗକୁ କେତେ ଫଳପ୍ରଦ କରିବ ବା ସମାଜରେ କ'ଣ ସୁଧାର ଆଣିବ, ତାହା ଦେଖିବାକୁ ବାକି ରହିଲା।
ତାଙ୍କୁ ଯାହାକି କିଛି ଅସୁବିଧା ହେଉଛି, ଡୋମେଷ୍ଟିକ୍ ଇସ୍ୟୁ ଅଛି କି ପ୍ରାଇଭେଟ୍ ପ୍ଲେସ୍ରେ କି ପବ୍ଲିକ୍ ପ୍ଲେସ୍ରେ ଯେକୌଣସି ହେରାସମେଣ୍ଟ ତାଙ୍କର ହେବ, ତାଙ୍କୁ ଯେକୌଣସି ଅସୁବିଧା ହେବ, ତାଙ୍କ ପାଇଁ ଆମେ ଆଜି ୱାନ୍ ଷ୍ଟପ୍ ସେଣ୍ଟର ଆରମ୍ଭ କରିଛୁ ବାରିପଦାରେ। ଏଥିରେ ତାଙ୍କୁ ଲିଗାଲ, ମେଡ଼ିକାଲ ଏବଂ ସାଇକୋଲୋଜିକାଲ ହେଲ୍ପ ଦିଆଯିବ। ଆମର ସବୁ ଏକ୍ସପର୍ଟ ଆଟାଚ୍ ଅଛନ୍ତି ଆଉ DSW ଏବଂ CDMOଙ୍କର ସୁପରଭିଜନ ବି ଏଠି ଚାଲିବ। ଆଉ ସମସ୍ତ ମହିଳାମାନଙ୍କୁ ଯେକୌଣସି ବି ପ୍ରୋବ୍ଲେମ୍ ହେଉଛି ଜିଲ୍ଲାରେ, ସେମାନେ ଏଇଠି ଆସିବେ ଆଉ ତାଙ୍କୁ ଆମେ ସବୁ ସପୋର୍ଟ ପ୍ରୋଭାଇଡ଼ କରାଇବା। ପୁଲିସ ସପୋର୍ଟ ହଉ କି ଲିଗାଲ ସପୋର୍ଟ ହଉ କି ମେଡ଼ିକାଲ ତରଫରୁ କିଛି ଦରକାର ଅଛି, ସବୁ କରାଇବା। ଆଉ ଏଇଠି ରେସିଡେନ୍ସିଆଲ ଫ୍ୟାସିଲିଟି ବି ରଖାହେଇଛି। ଦରକାର ପଡ଼ିଲେ ଆମେ 5 ଡେଜ୍ ପର୍ଯ୍ୟନ୍ତ ତାଙ୍କୁ ଏଇଠି ରଖିପାରିବା। ଏଇଠି ତାଙ୍କ ରହିବା, ଖାଇବା ସବୁ ବ୍ୟବସ୍ଥା ଆମେ କରିଛୁ। ତ ମୁଁ ଆଶା କରୁଛି କି ଏଇ ୱାନ୍ ଷ୍ଟପ୍ ସେଣ୍ଟର ଜରିଆରେ ମହିଳାମାନଙ୍କ
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।